ମୋକ୍ସ, ମୋକ୍ସ, କମେଇ ଗାରେଇଲୁ, କମେଇ ଗାରେଇଲୁ, କମେଇ ଗାରେଇଲୁ, କମେଇ ଗାରେଇଲୁ? କେମିତି ଗନ୍ଧିଆ ହେଇଛି ବେବି, କଣ ପାଇଁ ଏମିତି ଗନ୍ଧିଆ କଲ?
କଣ ହେଲା?
ସବୁ କେମିତି ୱାଲ୍ କେମିତି ଗନ୍ଧିଆ କରୁଛି ଦେଖ, ସବୁ ପେନସିଲରେ କରିକି।
ଏତେ ପେନସିଲରେ ସବୁ ଇଏ କରିଦେଇଛି।
ସବୁ ଗନ୍ଧିଆ ହେଇଯାଇଛି।
ହଉ, ଚିନ୍ତା କରୁନ, ତମ ପାଇଁ ଗୋଟେ ଜିନିଷ ଆଣିଛି, ସରପ୍ରାଇଜ। ଦେଖ, ଆସିଛି ସରପ୍ରାଇଜ। ଏଇଟା ହଉଛି କ୍ଲିନେଷ୍ଟ, କ୍ଲିନେଷ୍ଟ ର ଗୋଟେ ମଲ୍ଟିପର୍ପଜ ଇରେଜର। ଏଇଟାରେ କେତେ ଜିନିଷ ଅଛି ଦେଖ। କ୍ଲିନେଷ୍ଟ ର ମଲ୍ଟିପର୍ପଜ ଇରେଜର, ଏଇଟାରେ ସବୁ କ୍ଲିନ ହେଇଯିବ। ଏଇଟା ନା, ଏଇଟା ଜଷ୍ଟ ପାଣି ସୋକ୍ କରି କରି ପୁରା ପୋଛିଦେଲେ ସବୁ ପଳେଇବ, ପୁରା ହ୍ୱାଇଟ୍ ହେଇଯିବ।
ଏଇଟା ସବୁ ମିଛଟା କିଛି। କାଇଁ ଦେଖିବା ଗଲା।
Just try.
ଦେଖିବା, ଟ୍ରାଏ କରିବା କ'ଣ ହଉଛି, କେତେ ଦୂର ଲିଭୁଛି ଦେଖିବା। ଏ ସତରେ ପୁରା ଲିଭି ଯାଉଛି। ଫ୍ରେଣ୍ଡସ୍, ଆପଣ ଏଥିରେ ନା ସୁ ବି ସଫା କରିପାରିବେ, ଯେକୌଣସି ଜିନିଷ ସଫା କରିପାରିବେ। ଏଇଟା ମଲ୍ଟିପର୍ପଜ୍। ଫ୍ରେଣ୍ଡ, ଦେଖନ୍ତୁ, ବ୍ଲାକ୍ ଇରେଜ୍ କେମିତି କଲେ ଛାଡ଼ୁଛି ଦେଖନ୍ତୁ। ୱାଓ, ସୁପର! ଦେଖନ୍ତୁ, ପୁରା ଲାଇଟ୍ ହେଇଗଲାଣି। ଏଇଟା ବି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପେନସିଲ୍ ଦାଗ ଯାକ ପୁରା ଆରାମସେ ବାହାରି ପଡ଼ୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ବ୍ଲାକ୍ ସ୍ପଟ୍ ଯାକ ଅଛି। ଏଟାକୁ ଦେଖିବା, ଟ୍ରାଏ କରିବା ଛାଡ଼ୁଛି ନା ନାହିଁ। ଏତେ ଇଜିଲି ଛାଡ଼ି ଯାଉଛି, ଆପଣମାନେ ବିଲିଭ୍ ବି କରିବେନି। ଦେଖ ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ପୁରା ସଫା ହେଇଯାଇଛି, ପୁରା କ୍ଲିନ୍ ହେଇଗଲା ଦେଖନ୍ତୁ। ଫ୍ରେଣ୍ଡ, ସତରେ ଏଇଟା ବହୁତ ବଢ଼ିଆ ୱାର୍କ କରୁଛି। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି ଯେ ଏଇଟା ସତରେ ବହୁତ ବଢ଼ିଆ କାମ ଦେଉଛି। ପୁରା ପୁରି ଇରେଜ୍ ହେଇଯାଉଛି। ଫାର୍ଷ୍ଟରେ ତ ମୁଁ ବିଲିଭ୍ କରୁନଥିଲି। ତ ଏମିତିଆର ଆପଣଙ୍କୁ ଚାରିଟା ସ୍ପଞ୍ଜ ମିଳିବ, ଯେଉଁଟାକି ବହୁତ ହେଲ୍ପଫୁଲ୍। ଆଉ ଆପଣମାନେ କ'ଣ କରିବେ ନା, ଆକୁ ଫାର୍ଷ୍ଟରେ ସୋକ୍ କରିଦେବେ, ତାକୁ ଏମିତି ପ୍ରେସ୍ କରିବେ। ବିଲକୁଲ ବି ଏମିତି ଓଲଟା ପ୍ରେସ୍ କରିବେନି, ଫୋଲ୍ଡ କରିବେନି। ଏମିତି ଫାର୍ଷ୍ଟ ସ୍କୁଇଜ୍ କରିକି ତାପରେ ଇରେଜ୍ କରିବେ। ପୁରା ସ୍ମୁଥଲି ପୁରା ଇରେଜ୍ ହେଇଯାଉଛି। ଏଇଟା ଗୋଟେ ବେଷ୍ଟ ପ୍ରଡ଼କ୍ଟ। ମୁଁ କେବେ ବି ବିଲିଭ୍ କରୁନଥିଲି, ଆଉ ନିଜେ ୟୁଜ୍ କଲା ପରେ ମାନେ ବିଲିଭ୍ କଲି ଯେ ଏତେ ବଢ଼ିଆ ଇରେଜ୍ ହେଉଛି। ତ ହୋପ୍ କି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଯାଇକି ପ୍ରଡ଼କ୍ଟଟା ବାଇ କରନ୍ତୁ। ଉପରେ ଆଫିଲିଏଟ୍ କରିଦେବି। ଯଦି ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି, ତାହେଲେ ମୁଁ ଲିଙ୍କ୍ ବୋଲି ମୋତେ କମେଣ୍ଟସ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତ ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।